ତେବେ ଅନେକ ଅଞ୍ଚଳକୁ ବୁଡ଼ାଇଛି ବନ୍ୟା। ବାଙ୍କିର ଘାସିପୁଟ ଅଞ୍ଚଳରେ ମଧ୍ୟ ସ୍ଥିତି ସାଂଘାତିକ ରହିଛି। ସେଠି ମଧ୍ୟ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଘାସିପୁଟରୁ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କିଭଳି ସ୍ଥିତି ରହିଛି ଚନ୍ଦନଙ୍କ ପାଖକୁ ଯିବା। ଚନ୍ଦନ, ସ୍ଥିତି ବର୍ତ୍ତମାନ ଘାସିପୁଟର ଆପଣ କେମିତି ଦେଖୁଛନ୍ତି? କ'ଣ ବର୍ତ୍ତମାନ ଗ୍ରାମବାସୀମାନେ କିଭଳି ଅବସ୍ଥାରେ ରହିଛନ୍ତି? କେତେ ତାଙ୍କୁ ସେମାନଙ୍କର କ୍ଷୟକ୍ଷତି ହୋଇଛି? ସୂଚନା କ'ଣ ବର୍ତ୍ତମାନ ସେଠାରୁ?
ଦେଖନ୍ତୁ, କେବଳ ଘରେ ପାଣି ପଶି ନାହିଁ। ଆଜି ଯଦି ଦେଖିବା ଯେ ବାଙ୍କି ଅଞ୍ଚଳ ଯେଉଁଠି ସୁନାର ପରିବା ଫଳେ, ସେଠି ପୋଟଳ, ଜହ୍ନି ଠାରୁ ଆରମ୍ଭ କରିକି ଏଠି ଝୁଡ଼ଙ୍ଗ, କାଙ୍କଡ଼, ଇଏ ସବୁ ଦେଖୁଛନ୍ତି, ଯେଉଁ ବିଲ ଗୁଡ଼ିକ ଦେଖୁଛନ୍ତି, ଯେଉଁ ପରିବା, ଯେଉଁ ଫସଲ ଦେଖୁଛନ୍ତି, ଇଏ ଶହ ଶହ ଏକର ବର୍ତ୍ତମାନ ବନ୍ୟା ପାଣିରେ ବୁଡ଼ି ରହିଛି। ତେଣୁ ଆଜି ଚିନ୍ତାରେ ଚାଷୀ ଯେ କିଭଳି ଭରଣ ପୋଷଣ କରିବେ, କାରଣ ବର୍ଷ ଯାକର ମେହନତ ଆଜି ପାଣିରେ ବୁଡ଼ି ଯାଇଛି ଏବଂ କରଜ କରିକି ସେମାନେ ଯେତେବେଳେ ଫସଲ କରିଥାନ୍ତି ଏବଂ ଫସଲରୁ କିଛି ଅର୍ଥ ଉପାର୍ଜନ କରିବେ, ପରବର୍ତ୍ତୀ ସମୟରେ ପରିବାର ପୋଷଣ କରିବା ସହିତ ଆଉ କିଛି ଲାଭ କରିବା ପାଇଁ ଯେଉଁ ଚାଷୀ ସମ୍ପୂର୍ଣ୍ଣ ଭାବେ ଅଣ୍ଟା ଭିଡ଼ିଥିଲା, ଯେଉଁ ଚାଷୀ ମନସ୍ଥ କରିଥିଲା, ସେଇ ଚାଷୀ ଆଜି ମୁଣ୍ଡରେ ହାତ ଦେଇଛି ଯେ କ'ଣ କରିବ, ଆଗାମୀ ଦିନରେ କେଉଁଠି ଫସଲ ପୁଣି ଫଳେଇବ ଏବଂ କିଭଳି ଭାବେ ସେ କରଜ ଟଙ୍କା ସୁଝିବ ଏବଂ ତା ସହିତ ଏଠି ଯେଉଁ ରହିଛି ବର୍ଷଯାକର ବେଉସା ପୁଣି ଥରେ କିଭଳି ଭାବେ ଫେରି ପାଇବ। ଆମ ସହିତ ଏଠି ଗ୍ରାମବାସୀର ଯେଉଁ ଘାସିପୁଟର ଯେ ଚାଷୀମାନେ ଅଛନ୍ତି, ଟିକିଏ ପାଣି ଛାଡ଼ିଛି, ହାଲକା ପାଣି ଛାଡ଼ିବା ପରେ ଆସିକି ବିଲକୁ ଚାହୁଁଛନ୍ତି, କାରଣ 2 ଦିନ ପୂର୍ବର ଯଦି ଚିତ୍ର ଦେଖିବା, ଇଏ ବିଲକୁ ଚାହିଁ ପାରୁନଥିଲେ, କାରଣ ଏଠି ଅକାତ କାତ ପାଣି ଥିଲା, ଯେଉଁଠି ସମ୍ପୂର୍ଣ୍ଣ ଭାବେ ଇଏ ପୋଟଳ ଠାରୁ ଆରମ୍ଭ କରିକି ଯାହା ପରିବା ରହିଥିଲା ସବୁ ପରିବା ବୁଡ଼ି ରହିଥିଲା, କିଛି ବି ଜଣାପଡ଼ୁନଥିଲା। ଯେତେବେଳେ ଧୀରେ ଧୀରେ ପାଣି ଖସୁଛି, ସେଥିରେ ସେମାନେ ଆସିକି ଦେଖୁଛନ୍ତି ଯେ କିଛି ବଞ୍ଚି ଯେ ଯାଇପାରେ କି। କିନ୍ତୁ ଆମେ ପଚାରି ବୁଝିବା ଯେ ମଉସା, କ'ଣ କହିବେ ଯେ ଇଏ
ଆଜ୍ଞା, କିଛି ରହିବନି, ସବୁ ମରିଯିବ।
ସବୁ ପୁରା ନଷ୍ଟ ହେଇଯିବ, କିଛି ରହିବନି। ସେ ପାଣି ଶୁଖିଲା ମାତ୍ରେ ସବୁ ନଷ୍ଟ ହେଇଯିବ, ସଡ଼ିଯିବ।
କ'ଣ କ'ଣ ପରିବା ସବୁ ଲଗେଇଥିଲେ?
ଭେଣ୍ଡି, ପୋଟଳ, ଜହ୍ନି, ସଚିନ୍ଦ୍ରା, ଏସବୁ ଯାବତୀୟ ଜିନିଷ ଲାଗିଥିଲା ଆଉ ବାଇଗଣ।
ଯଦି ଦେଖିବା ଯେ ବର୍ଷ ଯାକର ମେହନତ, ଆପଣଙ୍କ ଅଞ୍ଚଳରୁ ହିଁ ପରିବା ଗଲେ ରାଜଧାନୀ ଠାରୁ ଆରମ୍ଭ କରିକି ସବୁ ଅଞ୍ଚଳକୁ ଯାଏ, ତେବେ ପରିବା ଆଉ ଏଇଠି ମିଳିବ ନାହିଁ? ପରିବା
ମିଳିବାର ନାହିଁ, ମିଳିବାର ନାହିଁ। ପରିବା ପତ୍ର କିଛି ତ ସେଇ ଲୋକ ଖାଇବାକୁ ପାଇବେନି, ଆଉ ମିଳିବ କ'ଣ? ଲୋକ ଭାରି ହଇରାଣ ହେଉଛନ୍ତି ଖାଇବା ପାଇଁ। କ'ଣ ଗଲେ ସବୁ ମୂଳରୁ ଗଲା, ଆଉ କ'ଣ ପାଇବେ କେଉଁଠୁ? କର୍ଜ କରିକି କିଛି ଲାଭ ନାହିଁ। ଶେଷ ବେଳକୁ ସେ ଆତ୍ମହତ୍ୟା କରିବାକୁ ଶେଷ ବାଧ୍ୟ ହେବେ, ଆଉ କ'ଣ କରିବେ?
ମଉସା, କ'ଣ କହିବେ ଯେ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ଆଜ୍ଞା, ତ ଟଙ୍କା ଖର୍ଚ୍ଚ କରିବା କଥା କିଏ ପଚାରେ? ଆମେ ତ ଏଇଟା କହିବା ହିସାବ ରଖିନୁ। ଟଙ୍କା ଯାହା ଆଇଲା କରଜ ଫର୍ଜ କରି କରିଥିଲୁ ଆଜ୍ଞା। ଏ ତ ଯେଉଁ ଆମ ନଈର ଗହିର ଇଏ, ତାପରେ ବର୍ଷ ସାରା ଆମେ ତ ଏମିତି ହଇରାଣ କରି ଚଳୁଛୁ। ଆପଣ ଦେଖନ୍ତୁ ଏଇ ଗହିର ଅବସ୍ଥା ଯାହା, ଏ ବର୍ଷ ପଡ଼ିଆ ପଡ଼ିଯାଇପାରେ, କାହିଁକିନା ଦଳ ଯେତିକି ଲାଗିଛି ଏ ଲୋକ ଖର୍ଚ୍ଚ କରିକି ଆଉ ତ କରିପାରିବେନି, କାହିଁକିନା ପରିବା କରିଥିଲୁ ଖର୍ଚ୍ଚ କରିକି, ତାକୁ ସୁଝି ପାରୁନୁ। ୟାକୁ କେମିତି କ'ଣ କରିବୁ, ଆମେ କେମିତି ଚଳିବୁ, ଏଇଟା ହେଉଛି ଆମ ମନରେ ବେଶୀ ଅବଶ୍ୟ ଦୁଃଖ।
ଆଜ୍ଞା, କ'ଣ ପରିବା କରିଥିଲେ ଆପଣ? କେତେ ପରିବା ନଷ୍ଟ ହେଇଛି?
ଆଜ୍ଞା, ମୁଁ ଗୋଟିଏ ଚାଷୀ। ମୁଁ କରିଥିଲି ଜହ୍ନି, ଛଚିନ୍ଦ୍ରା, ପୋଟଳ, କଲରା, ତା ଭିତରେ ଶିମ୍ବ ମଧ୍ୟ ଲାଗିଥିଲା ବୁଦାଏ ବୁଦାଏ, ଭେଣ୍ଡି ବି ଲଗେଇଥିଲି 10 ଗୁଣ୍ଠ ଖଣ୍ଡେ। ଏ ସବୁ ଜାଣା ଆଜ୍ଞା ମୋର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତା ଉପରେ ଆଜ୍ଞା 5 ଫୁଟ ପାଣି ବର୍ତ୍ତମାନ ରହିଛି, ଏପର୍ଯ୍ୟନ୍ତ ସିଏ ଦେଖାଯାଇନାହିଁ। ଆମେ କରଜ କରିକି ସବୁ କରିଥିଲୁ ଆଜ୍ଞା। କ'ଣ କରିମୁ ବର୍ତ୍ତମାନ ଚିନ୍ତାରେ ପଡ଼ିଛୁ, ପିଲା କେମିତି ବଞ୍ଚିବେ, କେମିତି ଚଳିବେ, ଆମେ ଆଜ୍ଞା କେମିତି ରହିବୁ।
ମଉସା, କ'ଣ କ'ଣ ଆପଣଙ୍କ ପରିବା ଲାଗିଥିଲା, କେତେ ନଷ୍ଟ ହେଇଛି?
ପରିବା ଲାଗିଥିଲା ମୋର ପୋଟଳ, ଜହ୍ନି, ଭେଣ୍ଡି, କାକୁଡ଼ି ଆଉ ଛଚିନ୍ଦ୍ରା, ଏସବୁ ଲାଗିଥିଲା। କ'ଣ?
ଆଚ୍ଛା, ସବୁ ନଷ୍ଟ ହେଇଗଲା, କ'ଣ କରିବେ? ଆଉ କିଛି ବିକଳ୍ପ ଅଛି କି?
ଆଉ କିଛି ତ କ'ଣ ଅଛି, ଏଇ ଆଖୁ ବୁଦା ପରା ମୋର ହେଇଛି ଏଇ ମାଳ ଯାକ।
ଆଚ୍ଛା।
ହଁ।
କେବଳ ଆଖୁ ବୁଦା ଯାହା ଅଛି?
ଆଖୁ ବୁଦାଟା ତ ସେଇଟା ବୁଦାଟା ରହିଛି, ଆଖୁ ବୁଦାଟା କ'ଣ ଅଛି?
ଆଚ୍ଛା, ତ ଇଏ ଯଦି ଦେଖିବା ଯେ ବର୍ଷ ଯାକର ପରିବା ଆମେ ଏଇଠୁ ବାଙ୍କିରୁ ହିଁ ପରିବା ଗଲେ ରାଜଧାନୀର ହାଟରେ ସଜ ପରିବା ଆମେ ପାଉ। ରାଜଧାନୀ ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ବାଙ୍କିର ପରିବା ଏଠି କଟକ ଠାରୁ ଆରମ୍ଭ କରିକି ଅନେକ ପରିବା ମାର୍କେଟରେ ଆମେ ବାଙ୍କି ପରିବା ଖାଉ। କିନ୍ତୁ ଆଜି ଯେତେବେଳେ ଶହ ଶହ ଏକର ଇଏ ପାଣିରେ ବୁଡ଼ି ରହିଛି, ଦୀର୍ଘ 4 ଦିନ ଧରିକି ବୁଡ଼ି ରହିଛି, କ'ଣ କହିବେ ଯେ ଦୀର୍ଘ 4 ଦିନ ଧରିକି ବୁଡ଼ି ରହିଛି ଇଏ ପରିବା ବିଲରୁ ଆଉ କିଛି ଆଦାୟ କଲା ଭଳି ଲାଗୁଛି କି?
ଆଉ ତ କିଛି ଆଦାୟ କରିବା ଭଳିଆ ନାହିଁ। କେବଳ ଜାତ ଉଣ୍ଡିଆ ପୁରା କୁସୁପଙ୍ଗି ପଞ୍ଚାୟତ ଜାତ ଉଣ୍ଡିଆ ଟୋଟାଲ ପରିବା ନଷ୍ଟ ହୋଇଯାଇଛି, କିଛି ବି ନାହିଁ। ଯେ ଚାଷୀମାନେ ବହୁତ ହଇରାଣ ହେବେ, କେମିତି କ'ଣ କରିବେ? ଦଳ ଲାଗିକି ପୁରା ଇଏ ଅଛି। ସରକାରଙ୍କୁ କିଛି ସାହାଯ୍ୟ କଲେ କି ଦଳ ଫଳ ସଫା କରିବେ।
ଆଚ୍ଛା, ଏମିତି ବନ୍ୟା ପୂର୍ବରୁ କେବେ ଦେଖିଥିଲେ ଯେ ପରିବା ନଷ୍ଟ ହେଉଛି, ପରିବାର ଆଉ ଆପଣ କ୍ଷତିପୂରଣ ପାଇପାରିବେ ନାହିଁ?
ନା, କ୍ଷତିପୂରଣ ସରକାର କାହାକୁ କେଉଁଠି ଦେଉଛନ୍ତି? କେତେ ଦେବେ କ୍ଷତିପୂରଣ? ଚାଷୀଙ୍କୁ କୌଣସି କ୍ଷତିପୂରଣ କେହି ଦେଇପାରିନାହାନ୍ତି।
କ'ଣ କରିବେ ଶେଷରେ? କେତେ ଆପଣ କେତେ ପରିବା କରିଥିଲେ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ବହୁତ ଟଙ୍କା ଖର୍ଚ୍ଚ କରିଛୁ, ଲୋନ୍ କରିକି କରିଛୁ, ଖର୍ଚ୍ଚ କରିଛୁ। ସେ ଲୋନ୍ ପଇସା ତ ଶୁଝି ପାରିବୁନି ସରକାର। ହଁ,
ବିକଳ୍ପ ଆପଣଙ୍କ ପାଖରେ ରାସ୍ତା?
ରାସ୍ତା ଆଉ କ'ଣ ଅଛି? ଯେ ସରକାର ଯାହା ସାହାଯ୍ୟ କରିବେ, ଚାଷୀମାନେ ଉପକୃତ ହେବେ।
ସରକାରଙ୍କ ସେଇ ଆଶା ଆଶଙ୍କା ରହିଛି ଯେ ସରକାର ସାହାଯ୍ୟ କରିବେ, କିଛି ଉପକୃତ ହେବେ। କ'ଣ କହିବେ ଯେ କେତେ ଆପଣଙ୍କର ଚାଷ ଜମି ନଷ୍ଟ ହେଇଛି? କାରଣ ଆମେ ଦେଖୁଛୁ ଶହ ଶହ ଏକର ଜମି ବୁଡ଼ିକି ରହିଛି।
ଆମର 1 ଏକର ପୋଟଳ ନଷ୍ଟ ହେଲା, ଜହ୍ନି, କଲରା, କାକୁଡ଼ି ସବୁ ନଷ୍ଟ ହେଲା।
କେବେ ସବୁ ଫଳ ଧରିଥିଲା ନା କେବେକୁ ବାହାରିଥାନ୍ତା?
ତୋଳା ହେଉଥିଲା, ତୋଳା ହେଉଥିଲା।
ତୋଳା ହେଉଥିଲା। କେତେ ଟଙ୍କା ବିକିଛନ୍ତି ନା କିଛି ବିକି ଆରମ୍ଭ କରିଥିଲେ ବିକ୍ରି।
ଆରମ୍ଭ ହେଉଥିଲା।
କେତେ ଦିନ ହେବ ବିକ୍ରି ଆରମ୍ଭ କରିଥିଲେ?
8 ଦିନ।
8 ଦିନ ହେବ ଆରମ୍ଭ କରିଥିଲେ ବିକ୍ରି। ତ ଏବେ ସେଇ ଫଳ ସହିତ ପାଣିରେ ବୁଡ଼ିଗଲା, ତ 4 ଦିନ ପାଣିରେ ରହିଲା ପରେ ଆଉ ସେଗୁଡ଼ିକ ଥିବ?
କିଛି ହେବନି, କିଛି ହେବନି।
ଇଏ ଦେଖୁଥିବେ ଯେ ଯେଉଁ ଅଞ୍ଚଳରେ ଆମେ ଛିଡ଼ା ହେଇଛୁ, ଏଇ ଅଞ୍ଚଳରେ ସକାଳ ପାଇଲେ
ଆପଣ ବାଙ୍କି ଘାସିପୁଟରୁ ଯାହା ଚିତ୍ର ଦେଖାଉଛନ୍ତି ଅତ୍ୟନ୍ତ ଚିନ୍ତାଜନକ। ଚାଷୀମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କେବଳ ଚାଷ ନୁହେଁ, ସେମାନଙ୍କର ଘରଦ୍ୱାର ମଧ୍ୟ କୋଉଠି ନା କୋଉଠି ବିପନ୍ନ ହୋଇଛି, ଅନେକ ଧନ ମଧ୍ୟ କ୍ଷୟକ୍ଷତି ହୋଇଛି। ତ ୟାରି ଭିତରେ ସେମାନେ ବର୍ତ୍ତମାନ ଯାହା କହୁଛନ୍ତି କି ସେମାନଙ୍କୁ ଏ ବାବଦରେ କ୍ଷତିପୂରଣ ମିଳିବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ଆଗକୁ ସେମାନେ ପରିବାର ପ୍ରତିପୋଷଣ କରିବେ ସେ ଦିଗରେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଲେ। ଧନ୍ୟବାଦ ଚନ୍ଦନ।